ସରୁନି।
କିନ୍ତୁ ବାହାରୁଛି କେତେ ସମୟ
ଫାଙ୍କା ହେଇଯାଇଛି ବୋଲି ଜାଣିନି ମୁଁ ତୁମେ କିଏ ପ୍ରଭୁ, ଜାଣିନି ମୁଁ ତୁମେ। ପହଞ୍ଚିଲ ମନ୍ଦିରରେ? ଆମ ଦୀପ ଏଥର ଲାଗେ କିଣିବା ଟିକେ ଚାଲନ୍ତୁ। ମନ୍ଦିରରେ ପହଞ୍ଚିଗଲେଣି ମାମୁନି। ମନି, ପହଞ୍ଚିଗଲ ମନ୍ଦିରରେ? ଯାଅ, କିଣାକିଣି କର। ଚାଲ, ସେଠି କିଣାକିଣି କରିଦେବ। ଦୀପ ନେଇ ଆସୁନ। ସୋମନାଥ ମନ୍ଦିର ବହୁତ ଗହଳି ନା? ଦେଖୁନ କୁଆଡ଼େ ଲାଇନ୍ ଲାଗିଛି, କେମିତି ବଙ୍କା ହେଇକିରି ଲାଇନ୍ ପୁରା ଯାଇଛି। ଆମେ 2 ଜଣ ଠିଆ ହେଇଛୁ ଲାଇନ୍ରେ। ଭୋଗ ଚାଉଣ୍ଡା ରେଡ଼ି। ବହୁତ ସାରା ଗହଳି, ତଥାପି କମିଗଲାଣି ଗହଳି ନା? ଲାଇନ୍ କେମିତି ଲାଗିଛି। ଧାଡ଼ିରେ ଯାଇ ଯାଇ ଏଥର ଠାକୁର ଦର୍ଶନ ମିଳିଗଲା ଆଉ ଭୋଗ ବି ଚଢ଼େଇ ଦେଲୁ। ଏବେ ଆମେ ବାହାରୁଛୁ, ପୁଣି ରାତିରେ ଦେଖାହେବା। ଆଜି ଯେ ମାମୁନି ପୁରା କାଷ୍ଠା, ମୋର ଉପବାସ, ମୁଁ ଖାଲି କ'ଣ ଖାଇଦେବି ଫ୍ରୁଟ୍ସ ବଗେରା, କିନ୍ତୁ ମାମୁନି ପୁରା କାଷ୍ଠା। ଆଜି ଦୀପ ଜାଳିବ, କାହା ପାଇଁ ଜାଳିବ? ହଉ, ରାତିରେ ଦେଖା। ଆଉ କ'ଣ ନବ ମାମୁନି? ହେଇଗଲା କେତେଟା ଦୀପ? ଆସିଗଲୁ ଆମେ ଲିଙ୍ଗରାଜ ମନ୍ଦିର ବାହାରେ ପହଞ୍ଚିଗଲୁ। ସବୁ ତ ସାମାନ ଧରିକି ପଳେଇ ଆସିଛୁ, ଖାଲି ଭିତରକୁ ଯିବା ପାଇଁ ଏଣ୍ଟ୍ରି ବାକି ଅଛି। ବହୁତ ଗହଳି ଅଛି ବି, ଲମ୍ବା ଲାଇନ୍।
ମତେ ତ ଡାଉଟ୍ ହଉଛି ଆମେ ପହଞ୍ଚି ପାରିବା କି ନା ଭିତରେ।
କରିବା, ଦେଖାଯାଉ। ଆଉ ଟିକେ ଛାଡ଼ିଦେଲେ ହୁଅନ୍ତାନି ଏଇ ପାଖରେ? ନ୍ୟୁଜ୍ ଚ୍ୟାନେଲରେ ତ ସବୁ ସକାଳୁ ଆସିକି ଅଛନ୍ତି ବୋଧେ ନା?
ହଁ।
ସବୁ ଆସିବେ, OTV, Argus, Kalinga, Kanak news, Kanak news. ମାନେ କେତେ ଗହଳି ଦେଖୁନ, ପଛକୁ ସେମିତି ଲାଇନ୍। ଗାଡ଼ି ସରୁନି, ଚାଲିଛି ଆଉ ଆହୁରି 2-3 ଘଣ୍ଟା ଲାଗିଯିବ। ଆମେ ସେମିତି ଆମ ସହିତ ଥାଆନ୍ତୁ, ଆମେ ଲାଇନ୍ରେ ଯାଉ, ଆପଣ ସେମିତି ଦେଖୁଥାନ୍ତୁ।
ଠାକୁରଙ୍କୁ ଟିକେ ଡାକନ୍ତୁ, ଆମେ କେମିତି ଯାଇକି ଦର୍ଶନ କରୁ।
ଜଲ୍ଦି ପହଞ୍ଚିଯାଉ। 4ଟାରୁ ଉଠି ହେଲାଣି, 4ଟାରୁ ଉଠି ହେଲାଣି, ହେଇଗଲା। କେତେ ଟାଇମ୍ କେତେଟା ହେଲା? 5:30 ହେଇଗଲାଣି। ପୁଣି ଆହୁରି ଅଛି। ଓକେ, ଠାକୁର ଦର୍ଶନ କରିବା ପାଇଁ ତ କଷ୍ଟ କରିବାକୁ ପଡ଼ିବ। ଏବେ ଆଜି ମାମୁନି ପୁରା କାଷ୍ଠା, କାଷ୍ଠାର ବାହାରିଗଲାଣି ସବୁ। ମାମୁନି ଜଲ୍ଦି ଜଲ୍ଦି ଦୌଡ଼ୁଛନ୍ତି, ଫାଙ୍କା ହେଇଯାଇଛି ବୋଲି। ଆଉ ବହୁତ କଷ୍ଟ କରିବାକୁ ପଡ଼ୁଛି ନା ହଉନି? ଚାଲିଛି ସେଇଭଳିଆ ଭିଡ଼, ଆଉ ପାଖାପାଖି ବି ରହିଲା। ଯାହା ଠାକୁରଙ୍କ ଦୟାରୁ ଆମେ ବହୁତ କଷ୍ଟରେ ଆସିକି ପାଖାପାଖି ପହଞ୍ଚିଛୁ। ଦେଖିବା।
ଭିତରକୁ ଗଲା ପରେ ଯାହା ସିଟ୍ ମିଳୁଛି କି ନା ନାହିଁ।
ଦେଖିପାରୁଥିବେ କେତେ ଲକ୍ଷ ଲକ୍ଷ ଭକ୍ତମାନଙ୍କ ସମୟ। ଏଠି ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ସେଇଠି। ମହାଦୀପ ଉଠିନି, ଏବେ ଉଠିବ। ପ୍ରଭୁ ଲିଙ୍ଗରାଜ ମନ୍ଦିର ପଶିଗଲେ, ବହୁତ ଲେଟ୍ ହେଇଗଲା ବି। ପଶିଲାଣି ଆମର ମାମୁନି, ଷ୍ଟାର୍ଟ କରିସାରିଲାଣି।
ମୁଣ୍ଡରେ ତ ଲଗେଇଲନି କିଛି। ହାତ ତାତିଯିବ। ଦିଅ, ମୁଁ ଲଗାଉଛି। ମୋ ଦୀପ ଏଥର ଲାଗିଗଲା ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ। ଆଉ ମାମୁନି ତ କାଷ୍ଟାରେ ଅଛି, ଏଇଠି ବସିଛି ସେ। ଜାଳିବ ଆଉ ମହାଦୀପ ଉଠିଲା ଯାଇକା ଜାଳିବ। ପାଖରେ କେତେ ଗହଳି, ପୁଣି ବି ଲୋକ ଆସୁଛନ୍ତି ନା? ହଉନି, ଲୋକ ପୁଣି ଆସୁଛନ୍ତି ନା? ସବୁଆଡ଼େ ସେ ଉପରେ ବି ବସିଛନ୍ତି ନା? ଜାଣିନି ମୁଁ ତୁମେ କିଏ ପ୍ରଭୁ, ଜାଣିନି ମୁଁ। ଦେଖନ୍ତୁ କେତେ ସାରା ଗହଳି ବାବା ଲିଙ୍ଗରାଜଙ୍କ ପାଖରେ। ଆପଣ ଦେଖୁଥିବେ ଲକ୍ଷ ଲକ୍ଷଙ୍କ ଭକ୍ତମାନଙ୍କର ସମାରୋହ ଏଠି। ମାମୁନି ଏଇଠି ବସିଛି, ଦେଖନ୍ତୁ ଆପଣ। ବର୍ତ୍ତମାନ ମହାଦୀପ ଉଠିବ ବୋଲି ସମସ୍ତ ଭକ୍ତଗଣ ଠିଆ ହେଲେଣି। ହରି ବୋଲ, ହରି ବୋଲ, ହରି ବୋଲ। ହରି ବୋଲ। ମହାଦେବ ଉଠିଗଲା ପରେ ଏଇ ଦୃଶ୍ୟ ସବୁ। ସମସ୍ତଙ୍କର କାଷ୍ଟା ସରିଗଲା। ମାମୁନି ଏଠି ତ ଭଗବାନଙ୍କୁ ଦର୍ଶନ କରିକି ମୁଣ୍ଡିଆ ମାରିକି ଆମେ ଏବେ ବାହାରି ଯିବୁ ପ୍ରସାଦ ସେବନ କରିକି। ଆଉନି, ପ୍ରସାଦ ସେବନ କରିକି ପଳେଇବା। ତ ମହାଦୀପ ଉଠିଗଲା ଆଉ ଏବେ ଆମେ ବାହାରିଯିବୁ ପ୍ରସାଦ ସେବନ କରିକି। ଆଉ ସମ୍ପୂର୍ଣ୍ଣ ଭିଡ଼ିଓଟା ଦେଖିବେ, କେମିତି ଲାଗିଲା କହିବେ। ମାମୁନି ପ୍ଲେଟ୍ ଧରିକି ଆସୁଛି।
ବେବି ଏଠି ମହାପ୍ରସାଦ ଖାଇବାର ଲାଗି ପଡ଼ିଛନ୍ତି।
ମୁଣ୍ଡ ଟିକେ ନେଇଯାଇଛି।